ବ୍ରେକ୍ର ସ୍ୱାଗତ। ପୁଣି ଥରେ ଫେରିବା ସେଇ ଦୁର୍ଘଟଣା ସମ୍ପର୍କିତ ଖବରକୁ। ଘନ କୁହୁଡ଼ି ନେଲା ଜୀବନ। କଟକ ଚାନ୍ଦବାଲି ରାସ୍ତାର କାକତିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ଧକ୍କା ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଚୁରମାର ହୋଇଯାଇଛି ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଦୁର୍ଘଟଣା ଘଟିଲା, ତାପରେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି।
ଲକ୍ଷ୍ମୀକାନ୍ତ, ଦେଖନ୍ତୁ, ଏ ଯୋଉ କୁହୁଡ଼ି ହଉଛି, କୁହୁଡ଼ି ଏମାନେ ରାଜନଗର ଅଞ୍ଚଳର ଲୋକ ପିକନିକ ଯାଉଥିଲେ। କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ରାସ୍ତାର କାତିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ବୋଲେରୋ ସହିତ ଏକ ଟ୍ରକ୍ ଧକ୍କା ଦେଇଛି। ସେମାନଙ୍କର ଅବସ୍ଥା ଗୁରୁତର। 3 ଜଣଙ୍କର ମୃତ ହୋଇଥିବା ବେଳେ 5 ଜଣଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୁହୁଡ଼ି 3 ଜଣଙ୍କ ଜୀବନ ନେଇଛି। ଏମାନେ ସମସ୍ତେ ରାଜନଗର ଅଞ୍ଚଳର ଲୋକ ବୋଲି ସୂଚନା ମିଳୁଛି।
ସୁଶାନ୍ତ, ଯେମିତି ଆପଣ କହୁଛନ୍ତି ଯେ 3 ଜଣଙ୍କ ପ୍ରାଣହାନି ଘଟିଛି, 5 ଜଣ ଗୁରୁତର ଅଛନ୍ତି, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କ ଭିତରୁ 2 ଜଣଙ୍କର ବେଶୀ ସଙ୍କଟାପନ୍ନ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। 2 ଜଣଙ୍କୁ ହୁଏତ କଟକ ସ୍ଥାନାନ୍ତର କରାଯାଇପାରେ।
ସୁଶାନ୍ତ, ଯଦି ଆଉ ଗୋଟେ କଥା କହିବା ତାହେଲେ ଘନ କୁହୁଡ଼ି ଯୋଗୁଁ ଆଗରୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ତେବେ ଏମାନେ ପିକନିକ୍ କରିବା ପାଇଁ କେଉଁଠିକି ଯାଉଥିଲେ ଏବଂ କେତେବେଳେ ଏହି ଦୁର୍ଘଟଣାଟା ଘଟିଲା?
ଏମାନେ ରାତିରେ, ବିଳମ୍ବିତ ରାତିରେ ପିକନିକ ଯାଉଥିଲେ ଏବଂ କାତିଆ ଛକ ନିକଟରେ ଏପରି ଦୁର୍ଘଟଣା ଘଟିଛି। ଏମାନଙ୍କୁ ପ୍ରଥମେ ସେଇ ସ୍ପଟରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ବି ଭଲ ନାହିଁ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।
ଧନ୍ୟବାଦ ସୁଶାନ୍ତ, ଅଧିକ ସୂଚନା ପାଇଁ। ସୁଶାନ୍ତ କର ଯାହା ସୂଚନା ଦେଉଥିଲେ। ତେବେ ଏହି ଘଟଣାରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସୂଚନା ପାଇଁ ଆମ ସହିତ ଅଛନ୍ତି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେଉଁଭଳି ଭାବରେ ସୁଶାନ୍ତ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ସୂଚନା ଦେଉଥିଲେ ଯେ ଘନ କୁହୁଡ଼ି ଯୋଗୁଁ 3 ଜଣଙ୍କ ଜୀବନ ଯାଇଛି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆଗରୁ ସତର୍କ ସୂଚନା ଦିଆଯାଇଥିଲା ଯେ ଘନ କୁହୁଡ଼ି ଯୋଗୁଁ ସମସ୍ତଙ୍କୁ ସତର୍କ କରିଦିଆଯାଇଥିଲା, ଏହାପରେ ମଧ୍ୟ ଦୁର୍ଘଟଣା ଘଟିଲା।
ଦେଖନ୍ତୁ, ଗୋଟେ କଥା ହଉଛି, ଘନ କୁହୁଡି ନିହାତି ପଡୁଛି। ରାଜ୍ୟରେ ଯେପରି ଶୀତର ଲହରୀ ଲାଗିଛି, ସେମାନେ ଦେଖିବା ଘନ କୁହୁଡି ସବୁଆଡେ ଲାଗିଛି। ତେଣୁ ଗାଡିର ସ୍ପିଡ ନିହାତି ଅଧିକ ଥିଲା, ଟ୍ରକ୍ ହଉ କିମ୍ବା ବୋଲେରୋ ହଉ, ଦୁଇଟା ଟ୍ରକ୍ ସ୍ପିଡ। ଯୋଉ ଆକାରରେ ଦୁର୍ଘଟଣା ଘଟିଛି ଆମେ ଦେଖୁଥିଲୁ ଲୋକମାନେ ଟାଣିକି ତା ବୋଲେରୋ ଭିତରୁ ଲୋକମାନଙ୍କୁ ବାହାର କରୁଛନ୍ତି ଏବଂ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ପ୍ରଥମତଃ ମାର୍ଶାଘାଇ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ 2 ଜଣଙ୍କୁ ଅତି ଗୁରୁତର ଭାବରେ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ସୂଚନା ଅଛି, ଯୋଉମାନେ ମାର୍ଶାଘାଇରେ ଡାକ୍ତରଖାନା ଭର୍ତ୍ତି ହୋଇଥିଲେ ତାଙ୍କ ଭିତରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଅଛି, ସଠିକ ଖବର ନାହିଁ, ସୂଚନା ଅଛି। ତେବେ ଯୋଉମାନଙ୍କ ସେଥିରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସମସ୍ତେ ରାଜନଗର ବାଲିଆ ଅଞ୍ଚଳ ବୋଲି ଜଣାପଡୁଛି। କିନ୍ତୁ ଲୋକଙ୍କର କହିବା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଘନ କୁହୁଡି, ରାସ୍ତା ପୁରା ବ୍ଲକ ଥିଲା, କିନ୍ତୁ ସେଇ ତା ଭିତରେ ମଧ୍ୟ କିପରି ଟ୍ରକ୍ ଆଉ ବୋଲେରୋ ସ୍ପିଡ ମଧ୍ୟ ଥିଲା, ଯାହାଫଳରେ ଦୁର୍ଘଟଣା ଘଟିଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେଉଁଠି ଦୁର୍ଘଟଣା ଘଟିଲା ସେଟା ଟୁ we ରାସ୍ତା ଥିଲା ନା ସିଙ୍ଗଲ we ରାସ୍ତା ଥିଲା? ଏବଂ ଯଦି
ଦେଖନ୍ତୁ, ଟୁ we ରାସ୍ତା ଥିଲା ତ ଗାଡି ପାସ୍ କଲା ନିହାତି। ସିଙ୍ଗଲ ରାସ୍ତା ଅଛି, କାରଣ ସିଙ୍ଗଲ we ରାସ୍ତା ଥିବା ଭିତରୁ ସେମାନେ ଜାଣିପାରୁନଥିଲେ କି ମାନେ ଆଗରେ କଣ ଆସୁଛି। କାରଣ ଯଦି ଆମେ ଦେଖିବା ପାଖାପାଖି ସବୁଆଡେ 1 କିଲୋମିଟର ପର୍ଯ୍ୟନ୍ତ କାହା କିଛି ଦେଖା ହଉନି। ସେଇ ଭିତରେ ମଧ୍ୟ ଯୋଉ ନିହାତି ଭାବରେ ଯୋଉ ପ୍ରକାର ଦୁର୍ଘଟଣା ଘଟିଛି, ନିହାତି ଆମେ ଅନୁମାନ କରିପାରିବା ଯୋଉ ଗାଡିର ସ୍ପିଡ ନିହାତି ଅଧିକ ଥିଲା। ତ ତାକୁ ରଖିବା, ଟ୍ରକର ସ୍ପିଡ ଅଧିକ ଥାଉ କିମ୍ବା ବୋଲେରୋ ସ୍ପିଡ ଅଧିକ ଥାଉ, ସେଇ ସ୍ପିଡ ଆଧାରରେ ଦୁର୍ଘଟଣା ଘଟିଛି। ଯଦି କୁହୁଡି ଥିଲା ତେବେ ଗାଡି ସ୍ଲୋ ଚଲାଇବାର ଥିଲା, ନିହାତି ଭାବରେ ଗାଡିର ସ୍ପିଡ ଅଧିକ ଥିଲା, ଯାହାଫଳରେ ଦୁର୍ଘଟଣା ଘଟିଛି। ଏବଂ ଏଇ ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣ ମୃତ୍ୟୁ ହୋଇଥିଲା ବେଳେ ବର୍ତ୍ତମାନ 5 ଜଣ ଗୁରୁତର ଅଛନ୍ତି ଏବଂ 5 ଜଣ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ଯାହା ସୂଚନା ଅଛି। 3 ଜଣଙ୍କୁ 2 ଜଣ ମୃତ୍ୟୁ ହୋଇଛନ୍ତି ଏବଂ ଆଉ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଦୁଇ ଦୁଇଟି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି। ଗୋଟିଏ ପଟେ ନୟାଗଡ଼ରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏପଟେ ଘନ କୁହୁଡ଼ି ଯୋଗୁଁ 3 ଜଣ ପ୍ରାଣ ହରାଇଛନ୍ତି। ଘଟଣା ଘଟିଛି ଚାନ୍ଦବାଲି ରାସ୍ତାର କାକତିଆ ଛକରେ, କଟକ ଚାନ୍ଦବାଲି ରାସ୍ତା କାକତିଆ ଛକରେ ଦୁର୍ଘଟଣା ଘଟିଛି। ନୟାଗଡ଼ ଘଟଣାରେ ଯଦି କହିବା, ପଛପଟୁ 108 ଆମ୍ବୁଲାନ୍ସ ଟ୍ରକ୍କୁ ଧକ୍କା ଦେଇଥିଲା, ଏଠି କିନ୍ତୁ ବୋଲେରୋ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏବଂ ଯଦି କହିବା ତାହେଲେ ଏହି ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋଟି ସମ୍ପୂର୍ଣ୍ଣ ଛିନ୍ଭିନ୍ ହୋଇଯାଇଛି ଏବଂ ଘଟଣାସ୍ଥଳରେ ହିଁ 3 ଜଣ ପ୍ରାଣ ହରାଇଛନ୍ତି ଏବଂ ଏମାନେ ସବୁ ରାଜନଗର ଅଞ୍ଚଳର ଏବଂ ପିକନିକ୍ କରିବା ପାଇଁ ଯାଉଥିଲା ସମୟରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲେରୋ ଏବଂ ଟ୍ରକ୍। ପରବର୍ତ୍ତୀ ଖବରକୁ ଆସିବା, ଅନୁଗୁଳରେ ପୁଣି ଲଜ୍ଜା। ଅନୁଗୁଳ ଥାନା ଅଞ୍ଚଳରେ ନାବାଳକକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ବାପାଙ୍କ ପାଇଁ ଖାଇବା ନେଇ ଯିବାବେଳେ ଘଟିଛି ଘଟଣା। ଅଭିଯୁକ୍ତ ଅନାମ ଦେହୁରୀ ଫେରାର ହୋଇଯାଇଛି। ବୁଦାମୂଳରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଏସ୍ପି, ଏସ୍ଡିପିଓ ଏବଂ ଅନୁଗୁଳ ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ମେଡିକାଲ ରିପୋର୍ଟ ଆସିବା ପରେ ଦୋଷୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର।
ଡିଫରେଣ୍ଟ ଜାଗାରେ ପଡ଼ିଛି, ଯାହା ଜଣାପଡ଼ୁଛି ତାକୁ ବୋଧେ ଗୋଟେ ଜାଗାରେ ମର୍ଡ଼ର କଲା ପରେ ଡ୍ରାଗ୍ କରିକି ନିଆହେଇଛି ବା ଟେକି ଟେକି ନିଆହେଇଛି। କିନ୍ତୁ ତଥାପି ଏହା ଅନ୍ଧାର ଯେହେତୁ ହେଇଯାଇଛି, କ୍ଲିଅରଲି କହିହେବନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ କରା ନ ହେଇଛି ଆଉ ଡକ୍ଟରଙ୍କ ଓପିନିଅନ୍ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କହିବାଟା ଠିକ୍ ହେବ ନାହିଁ।
ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ରଙ୍ଗେଇଲୁଣ୍ଡାରେ ଆୟୋଜିତ କୃଷକ ମହାସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ କାଳିଆ ସମେତ ବିଭିନ୍ନ ଯୋଜନାର 20,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଏକ ପ୍ରସ୍ତୁତି ବୈଠକ ଛତ୍ରପୁର ସ୍ଥିତ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହିତ ବିଧାୟକ, ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ସିଏମ୍ 27 ତାରିଖକୁ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଏଗ୍ରିକଲଚର କନଭେନସନ ଏ ହେବ, ଆରେଞ୍ଜ ହେବ और अकॉर्डिंगली 1 ଲାଖ ଲୋକର କ୍ରାଉଡ, ବେନିଫିସିଆରୀ और ମାନେ ସବୁ ଚାଷୀମାନେ ଆସିବେ, ମୋଟାମୋଟି 1 ଲାଖ ଲୋକ ଗହଳି କରିବେ। ତାଙ୍କ ପାଇଁ ପ୍ରପର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ପ୍ରିପାରେସନ ଡିସ୍କସନ କରିବା ପାଇଁ ଆଜି ମିଟିଂ ହେଇଛି।
ଏହି ଗସ୍ତରେ ଆମର କ୍ରପ୍ ଲସ୍ ଯେଉଁଟା ଥିଲା 27,000 କ୍ରପ୍ ଲସ୍ ଚାଷୀମାନଙ୍କର, ତାକୁ ବଣ୍ଟନ କରିବେ। ଏହା ସହିତ ପ୍ରାୟ 20-25 ହଜାର ଚାଷୀମାନଙ୍କୁ ବିଭିନ୍ନ ଉପକରଣ ସୁବିଧା ଦିଆଯିବ, ବିଭିନ୍ନ ବେନିଫିଟ୍ ଦିଆଯିବ। ଏହା ସହିତ କାଳିଆ ଯୋଜନାରେ ଲୋକଙ୍କୁ ଅବଗତ କରାଇବେ।
ସମୟ ସରୁଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।